ସମସ୍ତ ମାଆଙ୍କୁ ମୋର ନମସ୍କାର। ଆଜିର ଏହି ମୋ ଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଭାଷା ବିକାଶର ଚାରିଟି ସୋପାନ ରହିଛି, ଯଥା ଶ୍ରବଣ, କଥନ, ପଠନ ଓ ଲିଖନ। ଶିଶୁ ଭାଇ ଭଉଣୀ ସ୍ପଷ୍ଟ ଭାବରେ ଶୁଣିବେ, ଶୁଦ୍ଧ ଉଚ୍ଚାରଣ କରି ପୁରା ବାକ୍ୟରେ କହିବେ, ବହି ଶୁଦ୍ଧ ଉଚ୍ଚାରଣ କରି ପଢ଼ିବେ, ତାପରେ ଲେଖିବେ। ଲେଖିବା ପୂର୍ବରୁ କିଛି ସାଙ୍କେତିକ ଚିହ୍ନ ରହିଛି, ସେହି ସାଙ୍କେତିକ ଚିହ୍ନକୁ ଚିହ୍ନିବେ, ଲେଖିବେ, ତାପରେ ଅକ୍ଷର ଲେଖିବା ଆରମ୍ଭ କରିବେ। ତାହେଲେ ଏବେ ଆସ ଆମେ ଗୋଲରୁ ଆରମ୍ଭ କରିବା। ଦେଖ, ମୁଁ ଯେପରି କରୁଛି ଆପଣମାନେ ମଧ୍ୟ ଭାଇ ଭଉଣୀଙ୍କୁ ସେହିପରି ଭାବରେ ଗୋଲ କରିବାକୁ ସହଯୋଗ କରିବେ। ତିନିଗାରିଆ ଖାତାରେ ଏହିପରି ଭାବରେ ଚାରି ଧାଡ଼ି ଗୋଲ କରିବେ। ଚାରି ଧାଡ଼ି ଗୋଲ କରି ସାରିଲା ପରେ, ଅଭ୍ୟାସ ହେଇସାରିଲା ପରେ ଗୋଟିଏ ପୃଷ୍ଠା ଗୋଲ କରିବେ। ଦେଖନ୍ତୁ, ମୁଁ ଯେପରି ଗୋଲ କରୁଛି, ଭାଇ ଭଉଣୀ ମଧ୍ୟ ସେହିପରି ଭାବରେ ଗୋଲ କରିବେ। ପ୍ରଥମେ ଚାରି ଧାଡ଼ି କରିବେ। ଚାରି ଧାଡ଼ି ଅଭ୍ୟାସ ହୋଇସାରିଲା ପରେ ଗୋଟିଏ ପୃଷ୍ଠା କରିବେ। ମାଆମାନଙ୍କୁ ଅନୁରୋଧ କରିବି, ଏହିପରି ଭାବରେ ଶିଶୁ ଭାଇ ଭଉଣୀଙ୍କୁ ତିନି ଗାରିଆ ଖାତାରେ ଗୋଲ କରିବାକୁ ସହଯୋଗ କରିବେ। ଗୋଲ ଚାରି ଧାଡ଼ି ମୁଁ କରିସାରିଛି। ଏହିପରି ଭାବରେ ଶିଶୁ ଭାଇ ଭଉଣୀ ଚାରି ଧାଡ଼ି ଗୋଲ କରିବେ। ଚାରି ଧାଡ଼ି ଅଭ୍ୟାସ ହୋଇସାରିଲା ପରେ ଗୋଟିଏ ପୃଷ୍ଠା କରିବେ। ରହୁଛି, ନମସ୍କାର।